ଗତ ସାଧାରଣ ନିର୍ବାଚନରେ ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ଗୋଟିଏ ପାଦ ଆଗକୁ ବଢ଼ିଛି। ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲ ନିର୍ମାଣ ପାଇଁ ବୁଧବାର ବିଧିବଦ୍ଧ ଭାବେ ରାଜ୍ୟ ସରକାର ଇଏସ୍ଆଇସିକୁ ଜମି ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ପଞ୍ଚପଡ଼ା ଟାଉନ୍ ୟୁନିଟ୍ 9 ବାଇପାସ୍ ନିକଟରେ 5 ଏକର ଜମି ଇଡ୍କୋ ପକ୍ଷରୁ ଇଏସ୍ଆଇସିକୁ ହସ୍ପିଟାଲ ନିର୍ମାଣ ପାଇଁ ହସ୍ତାନ୍ତର କରାଯାଇଛି। ଉକ୍ତ ଜମିରେ ହସ୍ପିଟାଲ ନିର୍ମାଣ ସହ କର୍ମଚାରୀଙ୍କ ରହିବା ପାଇଁ ଗୃହ ନିର୍ମାଣ କରାଯିବ। ଆଜି ପୂର୍ବାହ୍ନରେ ଇଡ୍କୋ ସମ୍ବଲପୁରର ଅତିରିକ୍ତ ଭୂ ଅର୍ଜନ ଅଧିକାରୀ ଅମୂଲ୍ୟ ବାଘ ବିଧିବଦ୍ଧ ଭାବେ ରାଜ୍ୟ କର୍ମଚାରୀ ବୀମା ନିଗମର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଗୋଏଲଙ୍କୁ ଜମିର କାଗଜପତ୍ର ପ୍ରଦାନ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଙ୍ଗଳବାର ଭୁବନେଶ୍ୱରଠାରେ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଓ ଇଏସ୍ଆଇସି ବରିଷ୍ଠ ଅଧିକାରୀମାନଙ୍କ ସହ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ଏହାର କାର୍ଯ୍ୟାନ୍ୱୟନ ଟାଇମଲାଇନ୍ ବିଷୟରେ ସମୀକ୍ଷା କରିଥିଲେ। ଏହା ସହ ବିଧାୟକ ଗତ 2024 ସାଧାରଣ ନିର୍ବାଚନ ସମୟରେ ଏହି ହସ୍ପିଟାଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଧାୟକ ତ୍ରିପାଠୀ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ଗୋଟିଏ ପାଦ ଆଗକୁ ବଢ଼ୁଛି ବୋଲି କହିଛନ୍ତି। ଏହା ସହ ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା କ୍ଷେତ୍ରରେ କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇଦେବ ଏହି ହସ୍ପିଟାଲ ବୋଲି କହିଛନ୍ତି ବିଧାୟକ ତ୍ରିପାଠୀ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ମଣ୍ଡଳ ସଭାପତି ଅରବିନ୍ଦ ପାଠକଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ।